ଶ୍ରୀମନ୍ଦିରରେ ହାଇ ଭୋଲଟେଜ ଡ୍ରାମା, ପୋଲିସ ଓ ସେବାୟତଙ୍କ କଳି, ଉପାସରେ ମହାବାହୁ। ଶ୍ରୀମନ୍ଦିର ମଧ୍ୟକୁ ଯାତ୍ରୀ ନେଇ ଯିବା ବେଳେ ପୋଲିସର ସେବାୟତଙ୍କୁ ମାଡ଼ ଘଟଣା ପରେ ଆଜି ଏଯାଏ ମହାପ୍ରଭୁଙ୍କ କୌଣସି ନୀତିକାନ୍ତି ହୋଇନାହିଁ। ଗତକାଲି ସେବାୟତ ଭିତରେ ଭବାନୀ ମହାପାତ୍ର ତାଙ୍କର ବଙ୍ଗାଳୀ ଯାତ୍ରୀଙ୍କୁ ନେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ବେଳେ ବିଦେଶୀ ଭାବି ପୋଲିସ ଅଟକାଇବା ସହ ପରିଚୟ ପତ୍ର ମାଗିଥିଲା। ତେବେ ସେ ତାଙ୍କ ପରିଚୟ ପତ୍ର ନଥିବା କହିବା ସହ ଭିତରେ ସେବାୟତ ମଧ୍ୟ ପରିଚୟ ଦେଇଥିଲେ। ତେବେ ଉଭୟ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଗତକାଲି ଦିଆଯାଇଥିଲା। ତେବେ ପୋଲିସ ଘଟଣାର ପ୍ରାଥମିକ ଯାଞ୍ଚ ଆରମ୍ଭ କରିଥିବା ବେଳେ ଆଜି ସେବାୟତଙ୍କୁ ମାଡ଼ ପ୍ରତିବାଦରେ ମହାପ୍ରଭୁଙ୍କ କୌଣସି ନୀତିକାନ୍ତି ହୋଇନାହିଁ। ସେବାୟତ ଓ ପ୍ରଶାସନ ମଧ୍ୟରେ ଘଟଣାର ନିଷ୍କର୍ଷ ପାଇଁ ବୈଠକ ବସିଥିବା ବେଳେ ସେବାୟତ ନିଜ ଜିଦ୍ରେ ଅଡ଼ି ରହିଥିବା ସହ ଆଲୋଚନା ବିଫଳ ହୋଇଛି। ତେବେ ଅନ୍ୟପଟେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ପୋଲିସ, ସେବାୟତ ଓ ପ୍ରଶାସନର ଏହି ଡ୍ରାମାର ଅନ୍ତ କେତେବେଳେ ଘଟିବ ଆଉ ମହାପ୍ରଭୁଙ୍କ ନୀତିକାନ୍ତି କେତେବେଳେ ଆରମ୍ଭ ହେବ ଏବଂ ଅପେକ୍ଷା କରିଥିବା ଭକ୍ତ କେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମଟିଭି।